ଭଙ୍ଗା କାନ୍ଥ ଆଉ ଜରିପାଲ ତଳେ ବୃଦ୍ଧ ଦମ୍ପତି, ଆବାସ ଯୋଜନାର ବିକଳ ଚିତ୍ର। ବୟସର ଅପରାହ୍ନରେ ବୃଦ୍ଧ ଦମ୍ପତି, ସାହାରା ଦେବାକୁ କେହି ନାହାନ୍ତି। ଭେଣ୍ଡା ପୁଅଟେ ଥିଲା ଯେ 22 ବର୍ଷ ବୟସରେ ବିଦ୍ୟୁତ ସର୍ଟ ସର୍କିଟରେ ଜୀବନ ଚାଲିଗଲା। ସ୍ୱାମୀଙ୍କର ଦୁଇ ଦୁଇ ଥର ଦୁର୍ଘଟଣା ଘଟିବାରୁ କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି। ପର ଦୁଆରେ ମୂଲ ଲାଗି ଯାହା ମିଳେ ସେଥିରେ ଦୁଇ ପ୍ରାଣୀକୁ ଦୁଃଖ କଷ୍ଟ ଚଳିଯାଆନ୍ତି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଭଙ୍ଗା କାନ୍ଥ ଆଉ ଜରିପାଲ ତଳେ ବିତୁଛି ଏହି ଦମ୍ପତିଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ମାଳିସାହି ଗ୍ରାମରେ। ଗ୍ରାମର ଶତ୍ରୁଘ୍ନ ବେହେରା ଓ ସ୍ତ୍ରୀ ବିଶିକା ବେହେରା ବିଦ୍ୟୁତ ଆଘାତରେ 22 ବର୍ଷର ପୁଅକୁ ହରାଇ ବେସାହାରା ପାଲଟି ଯାଇଛନ୍ତି। ସେମାନେ ରହୁଥିବା ଘରର ଦୃଶ୍ୟ ଦେଖିଲେ ପ୍ରକୃତରେ ସରକାରଙ୍କର ଆବାସ ଯୋଜନାର ଗୁମର ପଦାକୁ ବାହାରିବ, ଏଥିରେ ସନ୍ଦେହ ନାହିଁ। ଆବାସ ଯୋଜନାର ବିକଳ ଚିତ୍ର ଏଠାରେ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଆବାସ ଯୋଜନା ଯୋଗାଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କର ଅସଲ ମୁଖା ଖୋଲିଯିବ। ଘରର କାନ୍ଥ ଗୋଟିଏ ପଟୁ ଭୁଶୁଡ଼ି ପଡ଼ିଥିବା ବେଳେ ଚାଳ ଉପରେ ଜରିପାଲ ପଡ଼ିଛି। ବିପଦ ସଂକୁଳ ଅବସ୍ଥାରେ ବୃଦ୍ଧ ଦମ୍ପତି ସେହି ଘରେ ଅସହାୟ ଭାବେ ଦିନ କାଟୁଛନ୍ତି। ଘର ଖଣ୍ଡିଏ ପାଇଁ କେତେ କାହାକୁ ନେହୁରା ହୋଇଛନ୍ତି, କିନ୍ତୁ ଜୀବନ ବିତୁଛି ସେହି ଭଙ୍ଗା ଘରେ। ସେହି ଘରର ଅବସ୍ଥା ଯାହା, କେତେବେଳେ ଯେ କିଛି ଅଘଟଣ ଘଟିବ କିଛି କହିହେବ ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଉକ୍ତ ଦମ୍ପତିଙ୍କୁ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରୁଛୁ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
କ'ଣ ଜଣେଇବା? ଆମକୁ ଖାଲି କିଛି ନାହିଁ, ଆମକୁ ଖାଲି ବାସ ଟିକେ ସିଏ ଦିଅନ୍ତୁ। ଆମେ ବାସ ଟିକେରେ ରହିବୁ। ସେ ଖାଇବା ମୁଠାକ ଯାହା ହେଉଛି ତାହା, ବାସ ଟିକରେ ଆମେ ଭାରି କଲବଲ ହେଉଛୁ। ଏଇକ୍ଷଣିକା ଦି ଦି ଥର କୁକୁର କାମୁଡ଼ିଲା, ତିନି ତିନି ଦି ଦି ଥର ଆକ୍ସିଡେଣ୍ଟ ହେଲା। କୋଉ ଆଡ଼େ କୋଉ କାମ ନାହିଁ, ଧାମ ନାହିଁ, କିଛି ନାହିଁ। ଆମେ ଇଏ ହେଇକି ବଡ଼ କଲବଲରେ ଦିନ କାଟୁଛୁ।